ଶାନ୍ତନୁ ମିଶ୍ର, ନିଆଳି। ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ସ୍ଥାନକୁ ଆମେ ଆସିଛୁ, ଧନ୍ୟବାଦ ପାଇବାର ଯୋଗ୍ୟ ଏଇ ଅନୁଷ୍ଠାନ କୋଟାକ ମହିନ୍ଦ୍ରାର ଯେଉଁ ଗୋଟେ ବ୍ରାଞ୍ଚ କରାଯାଇଛି ଆମ କଟକ ରୁରାଲ ଗ୍ରାମାଞ୍ଚଳ ଅଞ୍ଚଳରେ ନିଆଳିର କସରଦା ଗ୍ରାମରେ। ଆମେ ତାଙ୍କର ଆସିଛନ୍ତି ମୁଖ୍ୟ ଯିଏ ଭାସ୍କର ସ୍ୱାଇଁ ସାର୍ଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଅନୁଷ୍ଠାନ ଯିଏ ଏଠି ଦାୟିତ୍ୱରେ ଅଛନ୍ତି ସଂଘମିତ୍ରା ସ୍ୱାଇଁ ମ୍ୟାଡ଼ାମଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏଇଥିପାଇଁ କାରଣ ବ୍ୟବସାୟ ଯେଉଁ ଟଙ୍କା ନେଣ ଦେଣ ଜିନିଷକୁ ବହୁତ ଲୋକ ବିଶ୍ୱାସ କରନ୍ତି ଏବଂ ବଜାରକୁ ଯାଆନ୍ତି ବା ବ୍ୟାଙ୍କକୁ ଯାଆନ୍ତି, ଦୂରକୁ ଏଠୁ ଯାଆନ୍ତି। ନିଆଳି ବଜାର ଗଲେ ସେଠି ତାଙ୍କ ଟ୍ରାଞ୍ଜାକ୍ସନ୍ ହୁଏ ଏବଂ ଗହଳି ହୁଏ, ବହୁତ ସମସ୍ୟା ମଧ୍ୟ ସେଥିରେ ଦେଖାଯାଏ ଏବଂ ବହୁତ ସ୍ଥାନରେ ମଧ୍ୟ ଅବିଶ୍ୱାସ ମଧ୍ୟ ହୋଇଥାଏ। ତେଣୁକରି ଏଇ ଯେଉଁ ଗ୍ରାମାଞ୍ଚଳରେ ଏ ମଧୁସ୍ମିତା ମ୍ୟାଡ଼ାମଙ୍କ ପ୍ରଚେଷ୍ଟା, ସଂଘମିତ୍ରା ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ଏବଂ ସ୍ୱାଇଁ ବାବୁଙ୍କର ପ୍ରଚେଷ୍ଟାରେ ଯେଉଁ ଅନୁଷ୍ଠାନ କରାଯାଇଛି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବୁ ଆମେମାନେ ସମସ୍ତେ ଆସନ୍ତୁ। ପ୍ରଥମେ ଆସନ୍ତୁ, ଟଙ୍କା ଦେବା ନେବା, ଡିପୋଜିଟ୍ କରିବା, ଉଠାଇବା ପର କଥା। ଆଗ ବିଶ୍ୱାସ କଲେ କରନ୍ତୁ, ଆଙ୍କୁ ଆଲୋଚନା କରନ୍ତୁ କେଉଁଭଳି ଭାବରେ ଏଠି ଡିପୋଜିଟ୍ ହେଉଛି, କେଉଁଭଳି ଭାବରେ ୱିଡ୍ରାଲ୍ ହେଉଛି, କ'ଣ ସବୁ ଫ୍ୟାସିଲିଟିଜ୍ ଅଛି। ବିଶ୍ୱାସ କରିସାରିଲା ପରେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ମୁଁ ନିଆଳିର ସାଧାରଣ ଜନତାଙ୍କୁ ଅନୁରୋଧ ପ୍ରଥମେ କରିବା ପାଇଁ ଚାହିଁବି।
ମୋ ନାଁ ଭାସ୍କର ଚନ୍ଦ୍ର ସ୍ୱାଇଁ। ମୁଁ ଅଛି ମଣିପାଲ ଗ୍ରୁପ୍ର ଓଡ଼ିଶା ହେଡ଼୍ ଦେଖୁଛି, ଟୋଟାଲ୍ ଓଡ଼ିଶା ଦେଖୁଛି। ଆମେ ଏଠି ଫାଷ୍ଟ ଅଫ୍ ବିସି ପଏଣ୍ଟ, କୋଟାକର ବିସି ପଏଣ୍ଟ ଆମେ ଏଠି ଏ ଗାଁରେ, ଆମର କସର୍ଦା ଗାଁରେ ଏଠି ଆମେ ବିସି ପଏଣ୍ଟ ଦେଉଛୁ। ଏଠି ଫାଷ୍ଟ କରି ବିସି ପଏଣ୍ଟ ଦେଲେ ଏଠି ବେନିଫିଟ୍ କ'ଣ ହେବ ନା, ଏଠି ଗାଁ ଲୋକ କ'ଣ କରୁଛନ୍ତି ନା, ଯାଉଛନ୍ତି ବ୍ୟାଙ୍କ, ବହୁତ ଦୂରକୁ ଯାଉଛନ୍ତି। ଦୂରକୁ ଗଲାବେଳକୁ ସେଠି ଧର ଆପଣଙ୍କର ଫାଷ୍ଟ ଜିନିଷ ହେଉଛି ଖର୍ଚ୍ଚ ତ ବଢ଼ୁଛି, ତାପରେ ଟାଇମ୍ ବି ନଷ୍ଟ ହେଉଛି। ଏଠି କ'ଣ ହେଉଛି ନା, ଘର ପାଖରେ ସୁବିଧାରେ ସେଠି କ'ଣ ହେବ ନା ସର୍ଭିସ୍ ପାଇପାରିବେ। ଏଠି ପଇସା ବି ଉଠେଇ ପାରିବେ। ଧର ଏଟିଏମ୍ଟା ଆଣିଥିଲେ, ଏଟିଏମ୍ରେ ଏଠୁ ପଇସା ବି ଉଠେଇ ପାରିବେ। ଧର କାହାର ଏଟିଏମ୍ ନାହିଁ, ସେ ଆଧାର ବି ଆଣିଥିଲେ, ଆଧାର ବି ଏଠି ପଇସା ଉଠେଇ ପାରିବେ। କିଛି ଧର ଦରକାର, ଆମେ ସେଇ କୋଟାକରୁ କ'ଣ କରୁ ନା କିଛି ଲୋନ୍ ଦରକାର, ଲୋନ୍ ବି କରେଇ ପାରିବୁ। ଧର ଆପଣଙ୍କ ଇନ୍ସୁରାନ୍ସ ଦରକାର, ଗାଡ଼ି ଇନ୍ସୁରାନ୍ସ ହେଉ କି ବାଇକ୍ ହେଉ କି ଆପଣଙ୍କର ଫୋର୍ ହ୍ୱିଲର୍ ହେଉ, ଏଠି ଇନ୍ସୁରାନ୍ସ ବି ଆମେ କରିପାରିବୁ। ତ ଲୋକ ଏଠି କ'ଣ ହେବ ନା, ଦୂରକୁ ନ ଯାଇ ପାଖରେ ପୁରା ସେଇ ସୁବିଧାଟା ପାଇଲେ, ପାଖରେ ହିଁ ପାଇଲେ ଆଉ ବହୁତ ସୁବିଧାରେ ପାଇଲେ, ତାଙ୍କୁ କିଛି ଅସୁବିଧା କିଛି ହେବନି।
ହଁ, ମୁଁ ସଂଘମିତ୍ରା ସ୍ୱାଇଁ, ମର୍ଚାଣ୍ଟ ଆସିଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କର ମର୍ଚାଣ୍ଟ ମୁଁ ଅଛି। ତ ଏଇଠି ଆପଣମାନେ ସୁଦୂର ବ୍ୟାଙ୍କକୁ ନ ଯାଇକି ଏଇଠି ଘର ପାଖରେ, ଗାଁ ପାଖରେ ଆପଣ କି ଦୂର ଏଟିଏମ୍କୁ ନ ଯାଇକି ଏଇଠି ମାଇକ୍ରୋ ଏଟିଏମ୍ ସାହାଯ୍ୟରେ ଆପଣମାନେ ଯେଉଁ ଆମର ପଇସା ୱିଡ୍ରଲ୍ କରିପାରିବେ, ଡିପୋଜିଟ୍ କରିପାରିବେ, ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ବ୍ୟାଙ୍କିଙ୍ଗ ସେବା ଅଛି ସେଇସବୁ ଏଇଠି ପାଇପାରିବେ। ମାନେ ନିହାତି ଦରକାର ନ ପଡ଼ିଲେ ଯେମିତି ବ୍ୟାଙ୍କକୁ ଯାଉଛନ୍ତି, ସେମିତି ଏଇଠି କିଛି ଦରକାର ନାହିଁ, ଆପଣ ଡେଲି ଆସିପାରିବେ, ୱିଡ୍ରଲ୍ କରିପାରିବେ। ପ୍ରତ୍ୟେକ ବ୍ୟାଙ୍କର, ଗ୍ରାମୀଣ ବ୍ୟାଙ୍କ ହେଉ କି ମାନେ ଆମର ଯେତେ ବ୍ୟାଙ୍କ ସବୁ ଅଛି, ଅର୍ବାନ୍ ବ୍ୟାଙ୍କ, ତାର ସବୁ ଏଠି କ୍ୟାସ୍ ଡିପୋଜିଟ୍। କିନ୍ତୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର କ'ଣ ଏଠି ଫ୍ୟାସିଲିଟି ଅଛି ନା, ଆପଣ ଆକାଉଣ୍ଟ ଓପନିଂ କରିପାରିବେ। ତାପରେ ଆମର ଯାହା ବି ମାନେ ପୋଷ୍ଟାଲରେ ଆପଣ କ୍ୟାସ୍ ଯେଉଁ ଆମର ଏଟିଏମ୍ କାର୍ଡ଼ ଆଉ ତା'ର ଇଏ ବି ପାଇପାରିବେ। ଆଉ ତାପରେ ଆଗକୁ ଆଉ ବିଭିନ୍ନ ସେବା ଯୋଗାଇ ଦେବାର ବି ଅଛି, ସେଇଟା ମାନେ ଆମର ଭବିଷ୍ୟତ କଥା ଅଛି। କିନ୍ତୁ ବର୍ତ୍ତମାନ ପାଇଁକି ଏଇ ସବୁ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଫ୍ୟାସିଲିଟି ଦେଉଛି। ସେଇଟା ଆପଣ ଧାଡ଼ିରେ ନ ଛିଡ଼ା ହେଇକି କିମ୍ବା ଏଇ ଯେଉଁ ଆଜିକାଲି ଯେଉଁ ପେଟ୍ରୋଲ ରେଟ୍ ବଢ଼ିଲାଣି, ଆପଣ ବହୁତ ଦୂରକୁ ନ ଯାଇକି ବି ଆପଣ ପାଖରେ ସୁବିଧା ପାଇପାରିବେ।
କେତେଟାରୁ କେତେଟା ଖୋଲା ହେବ?
ଏଇଟା ମାନେ ଆମର ଅଫିସିଆଲ ଟାଇମ୍ ହେଉଛି 10ଟାରୁ 7ଟା, କିନ୍ତୁ ମୁଁ ତା ପୂର୍ବରୁ ଆଜ୍ଞା, କିନ୍ତୁ ମୁଁ ଯେହେତୁ ଏଇଠି ରହୁଛି, ଆପଣ ଚାହିଁଲେ ବି ମୁଁ ସର୍ଭିସ୍ ଦେଇପାରିବି।
ପ୍ରତିଦିନ? ମାନେ ସନ୍ଧ୍ୟା ପରେ ବି ସର୍ଭିସ୍ ଦେଇପାରିବେ?
ଦେଇପାରିବି।
ଛୁଟି କେଉଁ ଦିନ ଅଛି? ଛୁଟି ହେବ ନା ସବୁଦିନ ଚାଲିବ?
ନାଇଁ, ସଣ୍ଡେଟା ଛୁଟି ରହିବ।
ଆଚ୍ଛା।